ଦର୍ଶକ ବନ୍ଧୁ, ଏହି ତାରିଖ ମଧ୍ୟରେ ମାଗଣାରେ କରନ୍ତୁ ଆଧାର ଅପଡେଟ୍, ନଚେତ ଗଣିବେ ଟଙ୍କା। ତେବେ କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଧାର କାର୍ଡ଼ ଅପଡେଟ୍ କରିବା ଲାଗି ନୂଆ ସୁଯୋଗ। ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ଦେବାକୁ ପଡ଼ିବ ଫି। ଯଦି ଆପଣ ନିର୍ଦ୍ଧାରିତ ସମୟ ମଧ୍ୟରେ ଆପଣଙ୍କର ଆଧାର କାର୍ଡ଼ ଅପଡେଟ୍ କରୁଛନ୍ତି, ତେବେ ଆପଣଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। କାରଣ Union Identification Authority of India, UIDAI, ଆପଣଙ୍କୁ ଆଧାର କାର୍ଡ଼ ମାଗଣାରେ ଅପଡେଟ୍ କରିବାର ସୁଯୋଗ ଦେଉଛି। ମାଗଣା ଆଧାର କାର୍ଡ଼ ଅପଡେଟ୍ ପାଇଁ UIDAI December 14କୁ ଶେଷ ତାରିଖ ଭାବରେ ସ୍ଥିର କରିଛି। ଯଦି ଆପଣ ଏହି ତାରିଖ ମଧ୍ୟରେ ଅପଡେଟ୍ କରୁଛନ୍ତି, ତେବେ ମାଗଣାରେ ଅପଡେଟ୍ କରିପାରିବେ। ଯେଉଁମାନଙ୍କର ଆଧାର କାର୍ଡ଼ 10 ବର୍ଷ ପୁରୁଣା, ସମସ୍ତେ ସେମାନଙ୍କର ଆଧାର କାର୍ଡ଼ ମାଗଣାରେ ଅପଡେଟ୍ କରିପାରିବେ। ଯଦି ଆଧାର କାର୍ଡ଼କୁ ମାଗଣାରେ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ myaadhaar.uidai.gov.in ୱେବସାଇଟ୍କୁ ଯିବାକୁ ପଡ଼ିବ ଏବଂ ସେଠାରେ ଯାଇ ଆପଣ ମାଗଣାରେ ଆଧାର ଅପଡେଟ୍ କରିପାରିବେ।